କେନ୍ଦୁଝର ଘଷିପୁରା ନିର୍ବାଚନ ମଣ୍ଡଳୀରେ ଚଳିତ ନିର୍ବାଚନ ହୋଇଛି ରକ୍ତମୁଖା। ସ୍ୱାଧୀନ ପ୍ରାର୍ଥୀ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ପ୍ରବେଶ ପରେ ଘଷିପୁରା ବିଜେଡିର ନିଦ ହଜିଯାଇଛି। ବିଜେଡିର ପ୍ରାର୍ଥୀ ତଥା ପୁରୁଖା ନେତାଙ୍କୁ ଆସନ ଜାବୁଡ଼ି ରଖିବାକୁ କରିବାକୁ ପଡୁଛି ବହୁ କସରତ। ପ୍ରଚାର ଜୋରଦାର କରିବା ସହ ପ୍ରତିଦ୍ୱନ୍ଦ୍ୱୀଙ୍କ ଉପରେ ଆକ୍ରମଣ କରୁଥିବା ହେଉଛି ଅଭିଯୋଗ। ଘଷିପୁରା ହେଉଛି ବିଜେପିର ଗଡ଼। ଏହି ଆସନରୁ ବିଜେଡି ନେତା ବଦ୍ରିନାରାୟଣ ପାତ୍ର ପାଞ୍ଚ ପାଞ୍ଚ ଥର ବିଧାୟକ ରହି ଆସିଛନ୍ତି। ବଦ୍ରି ଥିବା ଯାଏଁ ଘଷିପୁରା କେବଳ ବିଜେଡିର, ଏମିତି ଏକ ଧାରଣା ସୃଷ୍ଟି ହୋଇଥିଲା ଘଷିପୁରାବାସୀଙ୍କ ଭିତରେ। ତେବେ ଏହି ଧାରଣା ଭୟର ପ୍ରତିଫଳନ ଥିଲା ନା ବିଜେଡି ତଥା ବଦ୍ରୀଙ୍କ ପ୍ରତି ଲୋକଙ୍କ ଭଲ ପାଇବା, ତାହା ତ ଜଣାନାହିଁ। ହେଲେ ଚଳିତ ନିର୍ବାଚନରେ ଏଠାରେ ସୌମ୍ୟ ରଞ୍ଜନ ପଟ୍ଟନାୟକ ସ୍ୱାଧୀନ ପ୍ରାର୍ଥୀ ଭାବରେ ଠିଆ ହେବା ପରେ ବଦଳି ଯାଇଛି ଚିତ୍ରପଟ। ଲୋକେ ହେଉଛନ୍ତି ସୌମ୍ୟ ମାନିଆ, ଯାହାକୁ ନେଇ ବଦ୍ରୀଙ୍କ ବିପି ବଢ଼ିଗଲାଣି। ତେଣୁ ଅହର୍ନିଶ ଚଳାଇଛନ୍ତି ପ୍ରଚାର। ପଞ୍ଚାୟତ ସ୍ତରୀୟ ରାଲିରେ ଶକ୍ତି ପ୍ରଦର୍ଶନ କରୁଛି ବିଜେଡି। ଶାମୁକାନାଣ୍ଡି ପଞ୍ଚାୟତର ବିଭିନ୍ନ ଗ୍ରାମ ପରିକ୍ରମା କରିଛନ୍ତି ବଦ୍ରି ସମର୍ଥକ। ବଦ୍ରି ବାବୁ ଜିନ୍ଦାବାଦ, ଶଙ୍ଖ ଚିହ୍ନ ଜିନ୍ଦାବାଦରେ ପ୍ରକମ୍ପିତ ହୋଇଛି ପଞ୍ଚାୟତ। ଏହି ପ୍ରଚାରକୁ ଜନସମର୍ଥନ ବିପୁଳ ମାତ୍ରାରେ ମିଳୁଥିବା କହିଛନ୍ତି ବଦ୍ରି ସମର୍ଥକ।
ସାମକାନଣ୍ଡି ଗାଁ ଠାରୁ ଆମର ଯେତିକି ହାମଲେଟ୍ ଅଛି, ରେଭେନ୍ୟୁ ଭିଲେଜ୍ ଅଛି, ସମସ୍ତଙ୍କ ଗାଁକୁ ଆମେ ଟଚ୍ କରିଛୁ ଏବଂ ସମସ୍ତ ଗାଁରେ ଆମେ ସମସ୍ତଙ୍କର ସମର୍ଥନ ପାଇଛୁ। ଶହ ଶହ ଲୋକ ଆମ ସଙ୍ଗେ ଏକତ୍ରିତ ହୋଇ ବାଇକ୍ ରାଲିରେ ଯୋଗ ଦେଇଛନ୍ତି ଏବଂ ମା ମାଉସୀମାନେ କିଛି କିଛି ଜାଗାରେ ଆମକୁ ଅଟକେଇ ସମର୍ଥନ ମଧ୍ୟ କରିଛନ୍ତି। ଯେତିକି ଆମେ ଜାଣିବାକୁ ପାଇଲୁ, ଆମ ଏରିଆରେ ଶଙ୍ଖ ଚିହ୍ନ ହିଁ ସାମକାନଣ୍ଡି ପାଇଁ ଉପଯୁକ୍ତ ବୋଲି ସେ ମନେ କରିଛନ୍ତି।
ରାସ୍ତାଘାଟ ମଧ୍ୟ ବିଭିନ୍ନ ପ୍ରକାର ବଦ୍ରି ସାରଙ୍କ ମାଧ୍ୟମରେ ହେଇଛି, ଆଉ କିଛି କିଛି ଜାଗାରେ ହେଇନି। ସେଟା ଆଗାମୀ ଦିନରେ ସମସ୍ୟା ସମାଧାନ ହେବ ବୋଲି ଆମର ବିଶ୍ୱାସ। ଏହି ସାଧାରଣ ନିର୍ବାଚନରେ ଆସନ୍ତା 25 ତାରିଖ ଦିନ ବିପୁଳ ସଂଖ୍ୟାରେ ସାମକାଣ୍ଡି ଗ୍ରାମ ପଞ୍ଚାୟତର ସମସ୍ତ ଭାଇମାନେ, ବିଜୁ ପ୍ରେମୀମାନେ ଶଙ୍ଖ ଚିହ୍ନରେ ଧନର୍ଜୟ ସିଧୁ MP ଏବଂ MLA ସାର୍ଙ୍କୁ, ବଦ୍ରି ସାର୍ଙ୍କୁ ଶଙ୍ଖ ଚିହ୍ନରେ ଜୟଯୁକ୍ତ କରିବେ ବୋଲି ବିଶ୍ୱାସ ଅଛି।
ଅନ୍ୟପଟେ ଜନତାଙ୍କ ସ୍ୱତଃପ୍ରବୃତ୍ତ ସମର୍ଥନ ସୌମ୍ୟଙ୍କୁ ବଢ଼ିବା ପରେ ତାଙ୍କ ସମର୍ଥକଙ୍କ ଉପରେ ଆକ୍ରମଣ ହୋଇଥିବା ଅଭିଯୋଗ ହୋଇଛି। କିଛି ଦୁର୍ବୃତ୍ତଙ୍କ ଆକ୍ରମଣରେ ଲହୁଲୁହାଣ ହେଉଛନ୍ତି ସୌମ୍ୟଙ୍କ ସମର୍ଥକ ବୋଲି ଥାନାରେ ଅଭିଯୋଗ ହୋଇଛି। ସୂଚନା ଅନୁଯାୟୀ, ରାମଚନ୍ଦ୍ରପୁର ପଣ୍ଡୁଆ ପଞ୍ଚାୟତ ବସନ୍ତ ଚକ୍ର ନାମକ ଜଣେ ସୌମ୍ୟ ସମର୍ଥକ, ସେ ତାଙ୍କ କୁକୁଡ଼ା ଫାର୍ମରେ ଥିବାବେଳେ କିଛି ଦୁର୍ବୃତ୍ତ ତାଙ୍କୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଏଥିରେ ବସନ୍ତଙ୍କ ମୁଣ୍ଡରେ ଆଘାତ ଲାଗିଛି ଓ ସେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି, ଯାହାକୁ ନେଇ କୁହାଯାଉଛି କି ଏହି ଆକ୍ରମଣ ବଦ୍ରି ସମର୍ଥକଙ୍କ ଦ୍ୱାରା କରାଯାଉଛି। ଏନେଇ ଥାନାରେ ଏକ ମାମଲା ଦାୟର କରିଛନ୍ତି ବସନ୍ତଙ୍କ ପରିବାରବର୍ଗ। ଏମିତିକି ସବୁ ଘଟଣାକୁ ନେଇ ସୌମ୍ୟଙ୍କ ପ୍ରଚାର ସାମାନ୍ୟ ବ୍ୟାଘାତ ହୋଇଛି। କେତେବେଳେ ସାମ୍ବାଦିକ ସମ୍ମିଳନୀ କରି ବଦ୍ରି ପୋଲିସ ତଥା ବିଜେଡି ବିରୋଧରେ ଅଭିଯୋଗ ଆଣୁଛନ୍ତି ତ ପୁଣି କେତେବେଳେ ମିଛ ମାମଲାକୁ ନେଇ ତାଙ୍କ ସମର୍ଥକଙ୍କୁ ପୋଲିସ ଉଠାଇ ନେଉଥିବା ଥାନା ଘେରାଉ କରୁଛନ୍ତି। ତେବେ ନିର୍ବାଚନ ପୂର୍ବରୁ ନିର୍ବାଚନୀ ହିଂସା ଦେଖାଦେବା ଘଷିପୁରାରେ ଆତଙ୍କ ଖେଳାଇ ଦେଇଛି। କେନ୍ଦୁଝର ଘଷିପୁରାରୁ ଅବିନାଶ ଶତପଥୀଙ୍କ ରିପୋର୍ଟ, ସୂଚନା ଟିଭି।